ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଯାଇଛି ଏହି କୁନି ପିଲା। ନା ବାପାଙ୍କ ନାଁ କହିପାରୁଛି, ନା ଘରର ପରିଚୟ ଦେଇପାରୁଛି। କେବଳ ଅସ୍ପଷ୍ଟ ସ୍ୱରରେ ମା ସହିତ ଆସିଥିବା କହୁଛି। ମା ଓ ବାପାଙ୍କ ସହିତ ସେ ଘରୁ ବାହାରି ଆସିଥିଲା। କୁଆଡ଼େ ଯାଉଥିଲେ ସେ ଜାଣିନି କି ବାପାଙ୍କ ପରିଚୟ ବି ଠିକ୍ସେ କହିପାରୁନି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯାହାକୁ ରଖିବେ ଅନନ୍ତ ବସ୍ ଦୁର୍ଘଟଣାରେ ଏ ଛୋଟ ପିଲାଟି ଅଳ୍ପକେ ରକ୍ଷା ପାଇଯାଇଛି ଏବଂ ମୃତ୍ୟୁ ମୁଖରୁ ସେ ବର୍ତ୍ତି ଯାଇଛି। ତେବେ ବଡ଼ କଥା ହେଉଛି, ଛୋଟ ପିଲାଟି ରକ୍ଷା ପାଇବା ପରେ ଏ ପୁରା ଘଟଣାକୁ ନେଇକି ସେ କିଛି କହିପାରୁନି, କାରଣ ସେ ବୟସରେ ଖୁବ୍ ଛୋଟ। ସେମାନେ କେଉଁଆଡ଼େ ଯାଉଥିଲେ, କୁଆଡ଼େ ଯାଉଥିଲେ ସେ ବିଷୟରେ କିଛି କହିପାରୁନି ଏବଂ ତାର ବାପା ମାଆଙ୍କର ପରିଚୟ ମଧ୍ୟ ସେ ଦେଇପାରୁନି। କିନ୍ତୁ ଏ କଥା ସେ କହୁଛି ଯେ ବାପା ମାଆଙ୍କ ସହିତ ସେ ଘରୁ ବାହାରିକି ଯାଉଥିଲା, କିନ୍ତୁ କୁଆଡ଼େ ଯାଉଥିଲା, କାହିଁକି ଯାଉଥିଲେ, ଏଇ ଛୋଟ ପିଲାଟି କହିପାରୁନାହିଁ। ତେବେ ସୋରରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଲା, ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛି ଏଇ କୁନି ଛୁଆଟି। କିନ୍ତୁ କୁନି ଛୁଆଟି ଯାହା ବର୍ତ୍ତମାନ ସମୟରେ କହୁଛି ଯେ ସେ ବାପା ମାଆଙ୍କର ପରିଚୟ ମଧ୍ୟ ସଠିକ୍ ଭାବରେ ଦେଇପାରୁନାହିଁ, କାରଣ ତାର ବୟସ ଖୁବ୍ କମ୍ ଏବଂ ସେ କିଛି ସଠିକ୍ କହିପାରୁନାହିଁ। କିନ୍ତୁ ଏଇ କଥା କହୁଛି ଯେ ସେ ବାପା ମାଆଙ୍କ ସହିତ ଘରୁ ବାହାରିକି କେଉଁଆଡ଼େ ଯାଉଥିଲା।
ଆଉ ବାବୁ, ବାବୁ, ହଁ।
ଆଚ୍ଛା।